ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଯେତେବେଳେ ପ୍ରକାଶ ପାଇଛି, ଆମେ ଏଇଥିପାଇଁ ଆଜି ଚର୍ଚ୍ଚା କରୁଛେ, କାରଣ କେନ୍ଦ୍ରାପଡ଼ା ଉପରେ ନଜର ଥିଲା ଆମର। କେନ୍ଦ୍ରାପଡ଼ା ଲୋକସଭା ଆସନ ଆପଣ ସମସ୍ତେ ଜାଣନ୍ତି, କେନ୍ଦ୍ରାପଡ଼ାରୁ ବିଜେପି ତରଫରୁ ବୈଜୟନ୍ତ ପଣ୍ଡା ପ୍ରାର୍ଥୀ ହୋଇସାରିଛନ୍ତି। ଏପଟେ ଅଂଶୁମାନ ମହାନ୍ତି ବିଜୁ ଜନତା ଦଳର ତରଫରୁ ପ୍ରାର୍ଥୀ ହୋଇଛନ୍ତି। ଅଂଶୁମାନ ମହାନ୍ତି ଯିଏକି କଂଗ୍ରେସରେ ଥିଲେ, ବର୍ତ୍ତମାନ ନିକଟରେ ହିଁ ମିଶିଛନ୍ତି ବିଜୁ ଜନତା ଦଳରେ ଏବଂ ବିଜୁ ଜନତା ଦଳ ତରଫରୁ ତାଙ୍କୁ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ କରାଯାଇଛି। ବର୍ତ୍ତମାନର ବଡ଼ କଥା ହେଉଛି, ବିଜେଡ଼ିର ଏଇ ଯେଉଁ ବିଧାନସଭା ଆସନ କେନ୍ଦ୍ରାପଡ଼ା ଡିକ୍ଲେୟାର କରାଯାଇଛି, ଯେଉଁଥିରେ ଗଣେଶ୍ୱର ବେହେରା ଯିଏକି କଂଗ୍ରେସର ବରିଷ୍ଠ ନେତା ଥିଲେ, କିନ୍ତୁ ସେ ମଧ୍ୟ ଏ ନିକଟରେ ବିଜେଡ଼ିରେ ମିଶିଛନ୍ତି। ଏଇଥିପାଇଁ କାରଣ ଦୀର୍ଘ ବର୍ଷର ତାଙ୍କର ଅଭିଜ୍ଞତା, ପୂର୍ବରୁ ସେ ଯଦି ଦେଖିବା କେତେ ଦବଦବା ତାଙ୍କର ରହିଛି କଂଗ୍ରେସର କେନ୍ଦ୍ରାପଡ଼ାରେ, କିନ୍ତୁ ତା ସତ୍ତ୍ୱେ ତାଙ୍କୁ କଂଗ୍ରେସ ତରଫରୁ ଟିକେଟ୍ ମିଳିବାର ସମ୍ଭାବନା ନଥିଲା, ଯେଉଁଥିପାଇଁ କି ସେ ଦଳରେ ଅସନ୍ତୁଷ୍ଟ ଥିବା ପ୍ରକାଶ କରିଥିଲେ ଏବଂ ତାପରେ ବିଜେଡ଼ିରେ ମିଶିଥିଲେ। ବର୍ତ୍ତମାନ ତାଙ୍କୁ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରାଯାଇଛି। କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା ଏବଂ ଅଂଶୁମାନ ମହାନ୍ତି ଉଭୟ ବିଧାନସଭା ଏବଂ ଲୋକସଭା ପାଇଁ ପ୍ରାର୍ଥୀ ହେଲା ପରେ ଗୋଟେ ସମୀକରଣକୁ ନେଇ ଚର୍ଚ୍ଚା ହେଉଛି। ଏଇଥିପାଇଁ କାରଣ କେନ୍ଦ୍ରାପଡ଼ା ବିଜେଡ଼ିର ଗଡ଼ ଭାବେ ପରିଚିତ। 2019 ଲୋକସଭା କଥା କହିବା ଯଦି, ଅନୁଭବ ମହାନ୍ତିଙ୍କ ଏଗେନଷ୍ଟରେ ଥିଲେ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ାରୁ ବିଜୁ ଜନତା ଦଳ ତରଫରୁ ଅନୁଭବ ମହାନ୍ତି ଛିଡ଼ା ହୋଇଥିଲେ ଲୋକସଭା ଆସନରେ ଆଉ ବିପୁଳ ବ୍ୟବଧାନରେ ବିଜୟ ହୋଇଥିଲେ ବୈଜୟନ୍ତ ପଣ୍ଡାଙ୍କ ଠାରୁ। ଅର୍ଥାତ୍ ଲୋକମାନେ ଭରସି ଥିଲେ ଅନୁଭବ ମହାନ୍ତିକୁ, ଲୋକମାନେ ଭରସି ଥିଲେ ବିଜୁ ଜନତା ଦଳକୁ। କିନ୍ତୁ ବର୍ତ୍ତମାନ ସମୀକରଣ ବଦଳିଛି। ଅନୁଭବ ମହାନ୍ତି ବର୍ତ୍ତମାନ ବିଜେପିରେ ମିଶି ସାରିଛନ୍ତି। ଏପଟେ ଯଦି ଦେଖିବା, ବିଜେଡି ତରଫରୁ ଅଂଶୁମାନ ମହାନ୍ତି ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ତ ବର୍ତ୍ତମାନ ଇକ୍ୱେସନ ଏଇଆ, ଅର୍ଥାତ୍ ସମୀକରଣ ଏଇଆ ଯେ କେନ୍ଦ୍ରାପଡ଼ାରୁ ବିଜେପି ତରଫରୁ ବୈଜୟନ୍ତ ପଣ୍ଡା ଭର୍ସେସ୍ ଅଂଶୁମାନ ମହାନ୍ତି। ବର୍ତ୍ତମାନ ସମୟରେ ଗଣେଶ୍ୱର ବେହେରା ଯେତେବେଳେ ବିଜେଡି ତରଫରୁ କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ଲଢୁଛନ୍ତି, ଯେଉଁ ଇମ୍ପାକ୍ଟ କଥା କହୁଛେ ଆମେ, କାରଣ ଦୀର୍ଘ ବର୍ଷର ଗଣେଶ୍ୱର ବେହେରାଙ୍କର ଯେଉଁ ସ୍ୱତନ୍ତ୍ର ପରିଚିତ ରହିଛି ଅବା କଂଗ୍ରେସରେ ଯେଉଁ ଦବଦବା ଥିଲା, ଯେତେବେଳେ ସେ ବିଜୁ ଜନତା ଦଳକୁ ଗଲେ, ତାଙ୍କର ଯେଉଁ ପକେଟ ଭୋଟ ରହିଛି ତାହା ଡାଇଭର୍ଟର ସମ୍ଭାବନା ରହିଛି। ଅନ୍ୟପଟେ ଅଂଶୁମାନ ମହାନ୍ତି ସେ ମଧ୍ୟ ତାଙ୍କର ଯେଉଁ ଗୋଟେ ପକେଟ ଭୋଟ ଥିଲା ବା ତାଙ୍କର ଯେଉଁ ଲୋକପ୍ରିୟତା ରହିଥିଲା, ତାହା ମଧ୍ୟ ବର୍ତ୍ତମାନ ବିଜୁ ଜନତା ଦଳ ଆଡ଼କୁ ଢଳିଯିବ। ଏବଂ ଇକ୍ୱେସନ ବର୍ତ୍ତମାନ ଯଦି ଦେଖିବା, ବିଜେପି ଭର୍ସେସ୍ ବିଜେଡି, ଯେଉଁଟାକି କେନ୍ଦ୍ରାପଡ଼ାରେ ଲଗାତାର ଭାବେ ଚାଲିଥାଏ। କିନ୍ତୁ ଗତ ଥର ଯଦି ଦେଖିବା, ବିଜୁ ଜନତା ଦଳ ବିପୁଳ ଭୋଟ ବ୍ୟବଧାନରେ ବିଜୟ ହୋଇଥିଲା। କେନ୍ଦ୍ରାପଡ଼ାରେ ଯଦି ଦେଖିବା, ଅନୁଭବ ମହାନ୍ତି ବିପୁଳ ଭୋଟ ବ୍ୟବଧାନରେ ବିଜୟ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅନୁଭବ ମହାନ୍ତି ଯେହେତୁ ତାଙ୍କର ପାରିବାରିକ ବିବାଦ ହେଉ କି ଅନ୍ୟ କୌଣସି ଦୂର ପାଇଁ ଦୂରେଇ ଯାଇଥିଲେ ଦଳ ତରଫରୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛେ ଚଳିତ ନିର୍ବାଚନର ଯେଉଁ ଇକ୍ୱେସନ ଏବଂ ତାରି ଭିତରେ ଯେତେବେଳେ କେନ୍ଦ୍ରାପଡ଼ା ଆସନ ଉପରେ ନଜର ରହୁଛି, କାରଣ ବିଜେଡିର ଗଡ଼ ଭାବେ ପରିଚିତ କେନ୍ଦ୍ରାପଡ଼ା ଉପରେ ସ୍ୱତନ୍ତ୍ର ଭାବେ ଫୋକସ୍ ମଧ୍ୟ ଥାଏ ବିଜେଡି ସୁପ୍ରିମୋଙ୍କର। ଆମେ ଦେଖିଛେ ବିଗତ ନିର୍ବାଚନରେ ମଧ୍ୟ ଯେତେବେଳେ କେନ୍ଦ୍ରାପଡ଼ାରେ ପ୍ରଚାର କଥା ଆସିଲା, କେନ୍ଦ୍ରାପଡ଼ାରେ ଯେତେବେଳେ ଭୋଟିଂ କଥା ଆସିଲା, ବିଜେଡି ସୁପ୍ରିମୋ ନିଜେ ମଧ୍ୟ ଯାଇଥିଲେ ଏବଂ ଯେଉଁଭଳି ଭାବରେ ଆମେ ପ୍ରଚାର ମଇଦାନକୁ ସମସ୍ତେ ଓହ୍ଲାଉଛନ୍ତି, ଯେଉଁ ତଳର ତୁଙ୍ଗ ନେତା ସେତେବେଳେ 2019ରେ ଓହ୍ଲାଇଥିଲେ, ଅର୍ଥାତ୍ ଫୋକସ୍ରେ ସବୁବେଳେ କେନ୍ଦ୍ରାପଡ଼ା ରହିଆସିଛି। ଏବଂ ଚଳିତ ଥର ମଧ୍ୟ ଯଦି ଆମେ କହିବା, ଫୋକସ୍ରେ କେନ୍ଦ୍ରାପଡ଼ା ଏଇଥିପାଇଁ କାରଣ ବୈଜୟନ୍ତ ପଣ୍ଡା ଭର୍ସେସ୍ ଅଂଶୁମାନ ମହାନ୍ତି। ଏପଟେ ଯଦି ଦେଖିବା, କଂଗ୍ରେସ ତରଫରୁ କେନ୍ଦ୍ରାପଡ଼ା ପାଇଁ ଲୋକସଭା ଆସନ ପାଇଁ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ନବାଗତ ଯୁବ ନେତା କଂଗ୍ରେସ ତରଫରୁ ଛିଡ଼ା ହୋଇଛନ୍ତି। ତାଙ୍କ ଏଗେନଷ୍ଟରେ ଅଛନ୍ତି ଅଂଶୁମାନ ମହାନ୍ତି, ଯିଏକି କଂଗ୍ରେସରେ ଥିଲେ କିନ୍ତୁ ବିଜୁ ଜନତା ଦଳରେ ସାମିଲ ହୋଇସାରିଛନ୍ତି। ତାଙ୍କ ସହିତ ବିଜେପି ତରଫରୁ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା ଅନୁଭବୀ, ଅଂଶୁମାନ ମହାନ୍ତି ମଧ୍ୟ ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ାରେ ତାଙ୍କର ପରିଚିତ ରହିଛି, ତାଙ୍କର ଗୋଟେ ଭୋଟ ବ୍ୟାଙ୍କ ରହିଛି। ପଟ୍ଟାମୁଣ୍ଡାଇ କଥା କୁହନ୍ତୁ, ରାଜନଗର କଥା କୁହନ୍ତୁ, ଏପଟେ ଯଦି ଦେଖିବା ସିଦ୍ଧାର୍ଥ ସ୍ୱରୂପ ଦାସ। ଅର୍ଥାତ୍ ଇକ୍ୱେସନ କ'ଣ ରହିବ ଆପଣମାନେ ଜାଣନ୍ତି ଏବଂ ତାକୁ ପ୍ରଭାବ କରି ଆମେ ଯଦି ଦେଖିବା, ବିଧାନସଭା କଥା କହିବା, ଗଣେଶ୍ୱର ବେହେରା ତାଙ୍କର ଯେହେତୁ ନିଜର ଗୋଟେ ସ୍ୱତନ୍ତ୍ର ପରିଚିତ ରହିଛି, ଭୋଟ ବ୍ୟାଙ୍କ ରହିଛି, ଲୋକପ୍ରିୟତା ରହିଛି ପଟ୍ଟାମୁଣ୍ଡାଇର ଗଣେଶ୍ୱର ବେହେରା ଏବଂ ଦୀର୍ଘ ଦିନ ଧରି ସେ କଂଗ୍ରେସ ସହିତ ଜଡ଼ିତ ଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଜୁ ଜନତା ଦଳକୁ ସେ ଆସିଛନ୍ତି, ତାଙ୍କ ସହିତ ତାଙ୍କ ସମର୍ଥକମାନେ ମଧ୍ୟ ଆସିଛନ୍ତି। ଅର୍ଥାତ୍ ଚଳିତ ଥର କେନ୍ଦ୍ରାପଡ଼ାରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଯେଉଁ ଫାଇଟ୍ ହେବାକୁ ଯାଉଛି, ତାହା ଖୁବ୍ ରୋଚକ ମୋଡ଼ରେ ଯାଉଛି, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ।